ଆଜି ବନେଇବା ଛୁଇଁ ଆଳୁ ବାଇଗଣ ବେସର। ଛୁଇଁ ଆଳୁ ବାଇଗଣକୁ କାଟି ଦେଇଛି, ସେଥିରେ ଲୁଣ ହଳଦୀ ପକାଇ ତାକୁ ସିଝେଇ ଦେବା। ଏଇ ଦେଖନ୍ତୁ, ସିଝି ଯାଇଛି। କରେଇରେ ସୋରିଷ ତେଲ ନେଇ ତେଲ ଗରମ ହେଲା ପରେ ସେଥିରେ ଫୁଟଣ ପକାଇବା ଆଉ ତାପରେ ସେଥିରେ ଟମାଟୋ ପକାଇ ତାକୁ ଆମେ ଭାଜିବା। ଟମାଟୋ ଭାଜି ହେଇସାରିଲା ପରେ ସେଥିରେ ସୋରିଷ, ଜିରା, ରସୁଣର ପେଷ୍ଟ ପକାଇବା। ଲୁଣ ଆଉ ହଳଦୀ ପକାଇ ତାକୁ ଭଲସେ ମିଶାଇ ଦେବା। ମସଲା ହେଇଗଲା ପରେ ସେଥିରେ ସିଝେଇକି ରଖିଥିବା ଛୁଇଁ ଆଳୁ ବାଇଗଣକୁ ପକାଇଦେବା। ଏବେ ସେଥିରେ ଭାଜିକି ରଖିଥିବା ବଡ଼ି ପକାଇବା। ତାକୁ ଭଲସେ ମିଶାଇ ଦେଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ଦେଇ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିବା ଷ୍ଟାର୍ଟ ହେଲେ ସେଥିରେ ଧନିଆ ପତ୍ର ପକାଇବା, ଭଲସେ ମିଶାଇ ଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା।
ଆପଣମାନେ ଏମିତି ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ ଜଣେଇବେ। ମୋ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ।